ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ଭିଡ଼ିଓକୁ। ଏବେ 4ଟା ବେଳେ ହେଇଯାଇଛି। ମାମା ଗଲା ଛାତ ଉପରୁ ସବୁ ପାମ୍ପଡ଼ ଆଣିବାକୁ। ଆଉ ଦେଖନ୍ତୁ, ଏଇଟା ସନସେଟ୍ର ଭ୍ୟୁ ଆଉ ଆକାଶ ପୁରା ଅରେଞ୍ଜ ଅରେଞ୍ଜ କଲର୍ ହେଇଯାଇଥିଲା ଆଉ ବହୁତ ସୁନ୍ଦର ଦେଖାଯାଉଥିଲା ଭ୍ୟୁଟା। ତ ଦେଖନ୍ତୁ, ଆକାଶରେ ଫୁଲ୍ ମୁନ୍ ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଏଇଟା ଦେଖନ୍ତୁ, ଆମ ଗାଁର ମେଲଣ। ଆଉ ଦେଖନ୍ତୁ, ଇଏ ହେଲେ ଆମ ଠାକୁର ଶ୍ରୀ ରାଧାକୃଷ୍ଣ ଜୀଉ। ଆଉ ଏଇଠି ଗାଁର ଲୋକମାନେ କୀର୍ତ୍ତନ କରୁଥିଲେ। ଆଉ ଏଇଟା ଆମ ଗାଁର ପଡ଼ିଆ, ଯେଉଁଠିକି ସବୁ ଛୁଆମାନଙ୍କର ଠାକୁର ବି ଯାଇଛନ୍ତି, ଛୋଟ ଛୋଟ ବିଭାନ ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଦେଖନ୍ତୁ, ପୁରା ଲାଇନ୍ ୱାଇଜ୍ ଠାକୁରଙ୍କୁ ରଖିଦେଇଛନ୍ତି।
ଆଉ ଦେଖନ୍ତୁ, ଏଇଠି ସବୁ ଛୋଟ ଛୋଟ ଏମିତି ଦୋକାନ ପଡ଼ିଥିଲା। ଆଉ ଦେଖନ୍ତୁ, ମୋ ଦୁଇଟା ଭାଇ, ମାନେ ମୋର ଦୁଇଟା ଦାଦାଙ୍କ ପୁଅ, ସେ ତାଙ୍କ ଠାକୁର ନେଇକି ଯାଇଥିଲେ। ଆଉ ତାପରେ କାଲିର ଡିନର୍ ଥିଲା ରୁଟି ଆଉ ମାଛ ଫ୍ରାଏ, ଯେଉଁଟାକି ମାମାର ଆଉ ମୋର ଖାଇଲୁ।
The next day.
ତାପରେ ସକାଳୁ ସକାଳୁ ମାମା ଫ୍ରେଶ୍ ହେଇକି ଆମ ଯେଉଁଟା ଚୁଲି, ତାକୁ ମାମା ଭଲସେ ଲିପିଦେଲା। ଦେଖନ୍ତୁ, ଆମ ଗଛରେ କେତେ ସାରା ଫୁଲ ହେଇଛି। ତ ଆମ ଗଛରେ ବହୁତ ଫୁଲ ହେଇଥିଲା। ମାମା କ'ଣ କଲା ନା, ଆମ ପଡ଼ୋଶୀ ଆଣ୍ଟିଙ୍କୁ ଫୁଲ ଦେଇଦେଲା। ତାପରେ ସକାଳୁ ସକାଳୁ ବ୍ରେକଫାଷ୍ଟ ହେଇଥିଲା ପିଠା ଆଉ ଆଳୁ ତରକାରୀ। ଦେଖନ୍ତୁ, ପିଠା ଏଇଠି ଖୁଡ଼ି ବନଉଛନ୍ତି ଆଉ ଏପଟ ସାଇଡ଼୍ରେ ବି ଆଳୁ ତରକାରୀ ରେଡ଼ି ହେଇଯାଇଛି। ଦେଖନ୍ତୁ, ମାମା ଦେଖାଉଛି। ତାପରେ ମୁଁ କୋଚିଂରୁ ଆସି ସାରିଲା ପରେ ମୁଁ ବ୍ରେକଫାଷ୍ଟ କଲି, ସେଇ ପିଠା ଆଉ ଆଳୁ ତରକାରୀ। ତାପରେ ମାମା ସେଇ ସେମ୍ ଚାଉଳ ପାମ୍ପଡ଼ ବନେଇବ ବୋଲି ଏଇଠି ଚାଉଳକୁ ଭଲସେ ତାକୁ ତା ବ୍ୟାଟର୍ ବନେଇ ଦେଇଛି। ତାପରେ ଏଇଠି ଦେଖନ୍ତୁ, ସେ ମିକ୍ସଚର୍ଟା ବନଉଛି, ଚାଉଳ ପାମ୍ପଡ଼ର ମିକ୍ସଚର୍ ବନଉଛି ଏଇଠି। ଆଉ ତାପରେ ସେଥିରେ ସେ ପକେଇଲା କଳା ଜିରା, ତାପରେ ସେ ସେଥିରେ ପକେଇଲା ଲଙ୍କା ଗୁଣ୍ଡ। ଆଉ ଦେଖନ୍ତୁ, ମାମା ଏଇଠି ପାମ୍ପଡ଼ ବନଉଛି। ଦେଖନ୍ତୁ, ମାମା ସେ ଯେଉଁ ପୂର୍ବ ଦିନ ବଡ଼ି ପକେଇଥିଲା ସେଇଟା ଆଉ ସେ ପାମ୍ପଡ଼ ହରିକା ସବୁ ଖରାରେ ଭଲସେ ଦେଇଦେଇଛି। ଆଉ ଦେଖନ୍ତୁ, ମାମା ଯେଉଁ ମସଲା ପାମ୍ପଡ଼ ବନେଇଥିଲା ସେଇଟାକୁ ସେ ଏବେ ଛାଣୁଛି। ତାପରେ ଆମେ ଲଞ୍ଚ କଲୁ। ଲଞ୍ଚରେ ଥିଲା ପଖାଳ, ପାମ୍ପଡ଼ ଆଉ ଭେଣ୍ଡି ଝୋଳ ହେଇଥିଲା, ଆଉ ଟମାଟୋ ଆଉ ଆଳୁ ଚକଟା ହେଇଥିଲା, ଆଉ କଲରା ଭଜା ଆଉ ଖଟା ଥିଲା। ତ ଆଜି ପାଇଁ ଭିଡ଼ିଓ ଏତିକି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।